ଜୟ ଜଗନ୍ନାଥ, welcome to Ekamra Academy. ପିଲାମାନେ, ମୁଁ ଅମର ଆପଣ ସମସ୍ତଙ୍କୁ ଆପଣଙ୍କ ଚ୍ୟାନେଲ୍ ଏକାମ୍ର ଏକାଡେମୀକୁ ସ୍ୱାଗତ ଜଣାଉଛି। ଆଜି ଆମେ ଡିସ୍କସ୍ କରିବା ଯେଉଁଟାକି 30 July important current affair କ'ଣ ଅଛି। ଓକେ, ନିହାତି ଏଇ ଭିଡ଼ିଓଟି ଆପଣ ଅପକମିଂ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ସୋ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଣ୍ଡ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଇଟା ବି ଆଟେଣ୍ଡ କରିଯିବେ। ଡେଇଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଯେଉଁମାନେ ବି ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ସେମାନେ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ। ଏହି କରେଣ୍ଟ ଆଫେୟାର୍ ଆପଣଙ୍କ OSSC plus OSSSC plus RI and ବାକି ଯାହା ଯେକୌଣସି ଆପଣ ଏକ୍ଜାମ୍ ଦେଉଛନ୍ତି, ତା ପାଇଁ ହେଲ୍ପଫୁଲ୍ ରହିବ। ସୋ ପ୍ରତ୍ୟେକଟି କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ଗୋଟେ ବି କୋଶ୍ଚିନ୍ ମାନେ ଆପଣଙ୍କୁ ଏମିତି ଲାଗିବନି ଯେ ଇମ୍ପୋର୍ଟାଣ୍ଟ ନୁହଁ। ଓକେ, ସୋ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ ଆଣ୍ଡ ସ୍କିପ୍ କରିବେନି ଆଣ୍ଡ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଟା ବି ଆଟେଣ୍ଡ କରିଯିବେ। ଓକେ, ସୋ ଷ୍ଟାର୍ଟ କରିବା ଆଜିର ପ୍ରଥମ କୋଶ୍ଚିନ୍। ବଟ୍ ତା ପୂର୍ବରୁ ଆଜିର ଗୋଟେ ମୋଟିଭେସନାଲ୍ କୋଟ୍ କ'ଣ ଅଛି ଦେଖନ୍ତୁ। ଆଜିର କୋଟ୍ ଅଛି, "Success requires sacrifice, which requires discipline." ଆପଣଙ୍କୁ ଲାଇଫ୍ରେ ଯଦି ସକ୍ସେସଫୁଲ୍ ହେବାର ଅଛି, ଦେନ୍ ସାକ୍ରିଫାଇସ୍ ନିହାତି କରିବାକୁ ପଡ଼ିବ। ଆପଣଙ୍କୁ ଯେଉଁଟା ଫେଭରେଟ୍ ଜିନିଷ, ସେଇ ଜିନିଷକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ, because without sacrifice ଆପଣ ସକ୍ସେସ୍ ପାଇପାରିବେନି। ଆଣ୍ଡ ସାକ୍ରିଫାଇସ୍ କରିବାକୁ ହେଲେ ସେଇ ପ୍ରତି ଡିସିପ୍ଲିନ୍ ରହିବା ଆବଶ୍ୟକ। ଓକେ, ଦେଖନ୍ତୁ, ଲଗଭଗ 4 ମନ୍ଥସ୍ ହେଲା ମୁଁ ଭିଡ଼ିଓ ବନେଇ ନଥିଲି। କାଲିର ଭିଡ଼ିଓ ଗୋଟେ ଅପଲୋଡ଼ କରିଥିଲି, ସେଥିରେ କେତେ ଜଣ ଭ୍ୟୁଜ୍ ମାନେ ଦେଖିଛନ୍ତି। ବଟ୍ ଯଦି ସେଇଟା ମୁଁ କନସିଷ୍ଟାଣ୍ଟ ରହିଥାନ୍ତି, ଦେନ୍ ସେଇଟା ଏକ୍ସଟ୍ରା ବହୁତ ଜଣ ଦେଖିପାରିଥାନ୍ତେ। ଓକେ, ସୋ ଲାଇଫ୍ରେ କନସିଷ୍ଟାନ୍ସି, ଯେଉଁ ବି ଫିଲ୍ଡରେ ଆପଣ କାମ କରୁଛନ୍ତି, ଡିସିପ୍ଲିନ୍ ରହିବା ଆବଶ୍ୟକ, ତା ସହିତ କନସିଷ୍ଟାନ୍ସି ବି ରହିବା ଆବଶ୍ୟକ। Okay, so success requires sacrifice, sacrifice requires discipline. Clear? ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Which state CM announces the formation of State Sanitation Workers Commission? Recently କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି ଯେ ସେଇ ରାଜ୍ୟ ଫର୍ମେସନ୍ କରୁଛି କ'ଣ ଷ୍ଟେଟ୍ ସାନିଟେସନ୍ ୱାର୍କର୍ସ କମିଶନ? ଏଇଟା ହେଉଛି by Bihar government. Option C is the correct answer. Recently Bihar CM ଯାହାଙ୍କ ଫଟୋ ଦେଖୁଛନ୍ତି, ସେ ହେଉଛନ୍ତି ନୀତିଶ କୁମାର ଜି। ନୀତିଶ କୁମାର, ଯିଏକି ରିସେଣ୍ଟଲି ମାନେ ସେଇ ରାଜ୍ୟର ସୋସିଓ ଇକୋନୋମିକକୁ ଅପଲିଫ୍ଟମେଣ୍ଟ କରିବା ପାଇଁ ସାନିଟେସନ୍ ୱାର୍କର ମାନଙ୍କର, ସେଇଥିପାଇଁ ଷ୍ଟେଟ୍ ସାନିଟେସନ୍ ୱାର୍କର୍ସ କମିଶନ ଗୋଟେ ସେ ବନାଉଛନ୍ତି, ଯେଉଁଥିରେ କି ସାତ ଜଣିଆ ମେମ୍ବର ରହିବ। ସାତ ଜଣ ମେମ୍ବର ରହିବେ ଟୋଟାଲ, ଯେଉଁଥିରେ କି ପ୍ରେସିଡେଣ୍ଟ ବି ରହିବେ। Okay, president plus vice president ବି ରହିବେ, ତା ସହିତ ଆଉ ପାଞ୍ଚ ଜଣ ମେମ୍ବର ରହିବେ। ସୋ ଏଇଟା ରିସେଣ୍ଟଲି ବିହାର ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି। Bihar CM Nitish Kumar announces the formation of State Sanitation Worker Commission. Clear? Option C is the correct answer. It is Bihar. I have a question ଯେ ବିହାରର କରେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି, ସେଟା ଆପଣ କମେଣ୍ଟ ଲେଖି ଜଣାଇବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। India's first, most important question ଏଇଟା ବି, India's first Hindi medium MBBS college will open in which of the following state? Yeah meaning ହେଲା ଭାରତର ପ୍ରଥମ ହିନ୍ଦୀ ମିଡ଼ିୟମ MBBS college କେଉଁ ରାଜ୍ୟରେ ଓପେନ୍ ହେଉଛି? So it is at Madhya Pradesh. Option C is the correct answer. ମଧ୍ୟପ୍ରଦେଶର କେଉଁଠି? ଜବଲପୁରରେ। ଜବଲପୁରରେ ରିସେଣ୍ଟଲି ପ୍ରଥମ MBBS college, ଯେଉଁଟାକି ହିନ୍ଦୀରେ, ହିନ୍ଦୀ ମିଡ଼ିୟମ, ଟୋଟାଲି ହିନ୍ଦୀ ମିଡ଼ିୟମରେ ହିଁ ସବୁ ପଢ଼ାଯିବ। ସେଠି ହିନ୍ଦୀ ମିଡ଼ିୟମ ବୁକ୍ ବି ଦିଆଯିବ। ସୋ ଟୋଟାଲ 50, ଇନିସିଆଲି 50 ଷ୍ଟୁଡେଣ୍ଟକୁ ସେଠି ଏନରୋଲ୍ କରାହେବ, ଦେନ୍ ସେ ସିଟ୍ ବଢ଼ିବ। ସୋ ଇଣ୍ଡିଆର ପ୍ରଥମ Hindi medium MBBS college will open in Madhya Pradesh. Option C is the correct answer. Okay, Madhya Pradesh CM କିଏ ଅଛନ୍ତି? ମୋହନ ଯାଦବ ଜି, ମୋହନ ଯାଦବ ଜି। ଆଣ୍ଡ ମଧ୍ୟପ୍ରଦେଶ କ୍ୟାପିଟାଲ ଭୋପାଳ। ଆଣ୍ଡ ଆପଣ ୟାର ବି ଆନ୍ସର କମେଣ୍ଟ ଲେଖି ଜଣାଇବେ, ମଧ୍ୟପ୍ରଦେଶ ଗଭର୍ଣ୍ଣର କିଏ ଅଛନ୍ତି? Okay, so option C is the correct answer. It is Madhya Pradesh. ବୁଝିଲା? ଆଣ୍ଡ ୟାକୁ ଆମର ଇନାଗୁରେଟ୍ କିଏ କରିଥିଲେ? ଆୱାର ହୋମ୍ ମିନିଷ୍ଟର ଅମିତ ଶାହଜୀ, ଯାହାଙ୍କ ଫଟୋ ଆପଣ ଦେଖୁଛନ୍ତି। Clear? Next, Global Tiger Day. ପ୍ରତିବର୍ଷ ଗ୍ଲୋବାଲ ଟାଇଗର ଡେ କେବେ ମନାଯାଏ? ପ୍ରତିବର୍ଷ Global Tiger Day is observed on July 29. ପ୍ରତିବର୍ଷ ଜୁଲାଇ ମାସ 29 ତାରିଖରେ ଆମର ଗ୍ଲୋବାଲ ଟାଇଗର ଡେ ବା ବିଶ୍ୱ ବାଘ ଦିବସ, ବ୍ୟାଘ୍ର ଦିବସ ଯେଉଁଟା ବି କହିପାରିବେ। ସୋ ଏଇଟା ପ୍ରତିବର୍ଷ ଜୁଲାଇ 29 ତାରିଖରେ ଅବଜର୍ଭ କରାଯାଏ। ଓକେ, ଆଣ୍ଡ ଆମର ଟୋଟାଲ 58 ଟାଇଗର ରିଜର୍ଭ ଅଛି, 58ଟା ଟାଇଗର ରିଜର୍ଭ ଅଛି, ଯେଉଁଥିରେ କି ମଧ୍ୟପ୍ରଦେଶରେ ସବୁଠୁ ଆମର ଅଧିକ ଟାଇଗର ଦେଖାଯାଆନ୍ତି, ଲଗଭଗ 785, then followed by Karnataka, then UK, okay, Uttarakhand. Okay, clear? ମଧ୍ୟପ୍ରଦେଶରେ ସବୁଠୁ ଅଧିକା ଟାଇଗର, ଦେନ୍ ତାକୁ ଫଲୋ କରୁଛି କର୍ଣ୍ଣାଟକା, ଦେନ୍ ଉତ୍ତରାଖଣ୍ଡ। କ୍ଲିୟର? 785, ଇଏ ଲଗଭଗ 563, ଇଏ ଉତ୍ତରାଖଣ୍ଡ 560।
ସୋ ଜୁଲାଇ ମାସ 29 ତାରିଖରେ Global Tiger Day world wide ମନାଯାଏ। So option C is the correct answer. It is July 29. Clear? Next question ଯିବା। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Anahat Singh won which medal at World Junior Squash Championship 2025? 2025ର world squash junior squash ଚାମ୍ପିଅନସିପ୍ରେ ଅନାହତ ସିଂ କେଉଁ ମେଡାଲ ଆଣିଛନ୍ତି? It is bronze medal. Okay, option C is the correct answer. And ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କାହିଁକି ମୁଁ ଆପଣଙ୍କୁ କହି ରଖୁଛି, because 15 ବର୍ଷ ପରେ ଇଣ୍ଡିଆର କିଏ ଏଇ ମେଡାଲ ଆଣିଛନ୍ତି? ଲଗଭଗ 15 ବର୍ଷ ହେଲା ଏଇ ମେଡାଲ କେହି ବି ଆଣିନଥିଲେ। ରିସେଣ୍ଟଲି ଅନହତ ସିଂ, ଯିଏକି ଜୁନିୟର, ମାନେ ତାଙ୍କ ବୟସ ଯେହେତୁ 17 ବର୍ଷ, ସେ 17 ଅଣ୍ଡର 18ରେ ସେ ଖେଳୁଥିଲେ। ସୋ ୱାର୍ଲଡ ଜୁନିୟର ସ୍କ୍ୱାସ୍ ଚାମ୍ପିଅନସିପ୍ରେ ସେ ଇଣ୍ଡିଆ ପାଇଁ ବ୍ରୋଞ୍ଜ ମେଡାଲ ଆଣିଛନ୍ତି। Option C is the correct answer. Anahat Singh won bronze medal at World Junior Squash Championship. ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ ଯେ ଅନାହତ ସିଂ ଯିଏ କେଉଁ ଖେଳ ସହିତ ଆସୋସିଏଟ୍? It is squash. ଏକ୍ଜାମରେ ଏଇଟା ବି ଆସିଯାଇପାରେ। So option C is the correct answer. It is bronze. ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। 87 Raising Day of CRPF is observed on which date this year? ଏଇ ବର୍ଷ ଆମର 87ତମ ରେଜିଂ ଡେ ସିଆରପିଏଫ୍ର ମନାଗଲା। ସିଆରପିଏଫ୍ର ଫୁଲ୍ ଫର୍ମ ହେଉଛି Central Reserve Police Force. CRPF comes under Ministry of Home Affairs, ଯିଏକି ଆମର ଅମିତ ଶାହା ଅଛନ୍ତି। ଓକେ, ସୋ ପ୍ରତିବର୍ଷ ଜୁଲାଇ ମାସ 27 ତାରିଖରେ ଆମର 87 Raising Day of CRPF observe କରାଯାଉଛି। Option B is the correct answer. It is କ'ଣ? July 27 CRPF Raising Day. Clear? And CRPF ବିଷୟରେ ଯଦି ଟିକେ ଦେଖିବା, ଦେଖନ୍ତୁ, it is ମୁଁ ଆପଣଙ୍କୁ ଇନିସିଆଲି କହିଦେଲି ଯେ CRPF comes under Ministry of Home Affairs. ୟାର ମୋଟୋ ହେଉଛି ସର୍ଭିସ୍ ଆଣ୍ଡ ଲୋୟାଲିଟି। ଆଣ୍ଡ ୟାର ଡିଜି ଅଛନ୍ତି ଜ୍ଞାନେନ୍ଦ୍ର ପ୍ରତାପ ସିଂ। Okay, current DG of CRPF, ଯେଉଁଟାକି ଏଇଟା ଇମ୍ପୋର୍ଟାଣ୍ଟ ରହିବ, ଡିଜି କିଏ? ଓକେ, ଡିଜି ହେଉଛନ୍ତି ଜ୍ଞାନେନ୍ଦ୍ର ପ୍ରତାପ ସିଂ, ଯିଏକି current DG of CRPF. Okay, ଏଇଟା ହେଉଛି paramilitary force. Paramilitary force is comes under Ministry of Home Affairs and current Home Ministry କିଏ ଅଛନ୍ତି? It is Amit Shah. Okay, option B is the correct answer. July 27 CRPF Raising Day. Next, India won how many medal at FISU Summer World University Game 2025? 2025ର, okay, FISU Summer World University Game ହେଇଥିଲା, ସେଇଥିରେ ଇଣ୍ଡିଆ ଟୋଟାଲ କେତେଟା ମେଡାଲ ଆଣିଛି? ଏଇଟା କେଉଁଠି ହେଇଥିଲା? It is at Germany. ଆପଣ ମନେ ରଖନ୍ତୁ, ଏଇଟା ଜର୍ମାନୀରେ ହେଇଥିଲା। ସୋ ଇଣ୍ଡିଆ ଟୋଟାଲ 12ଟା ମେଡାଲ ଆଣିଛି। Option D is the correct answer, ଯେଉଁଥିରେ କି 2ଟା ଗୋଲ୍ଡ ଅଛି, ପ୍ଲସ୍ 5ଟା ସିଲଭର ଅଛି, ପ୍ଲସ୍ 5ଟା ବ୍ରୋଞ୍ଜ ଅଛି। ଏତିକି ଆଣିଲା ପରେ ଇଣ୍ଡିଆ 20th ପୋଜିସନରେ ଅଛି। ଇଣ୍ଡିଆର ମେଡାଲ ଟାଲିରେ 20th and Japan top କରିଛି ଏଥିରେ। ଏତିକି ଆପଣ ମନେ ରଖନ୍ତୁ। ଏତିକି ଇମ୍ପୋର୍ଟାଣ୍ଟ ମନେ ରଖିଦେଲେ ଦେନ୍ ଏ ଭିତରୁ ଯାହା ବି କ୍ୱେଶ୍ଚିନ୍ ଆସିଲା, ସେଟାର ଆନ୍ସର ଆପଣ ଦେଇପାରିବେ। Okay, India won 12 medal in FISU Summer World University Game, ଯେଉଁଥିରେ କି ଦୁଇଟା ମାନେ ଟୋଟାଲ 12ଟା ମେଡାଲ ଇଣ୍ଡିଆ ଆଣିଛି, 2ଟା ଗୋଲ୍ଡ, 5ଟା ସିଲଭର ଆଣ୍ଡ 5ଟା ବ୍ରୋଞ୍ଜ ଅଛି। ଆଣ୍ଡ ଏତିକି ମେଡାଲ ଆଣିଲା ପରେ ଇଣ୍ଡିଆର ପୋଜିସନ୍ ହେଉଛି 20th। Okay, and ଏଇଟା କେଉଁ ପ୍ଲେସ୍ରେ ହେଇଥିଲା? ଏଇଟା ଜର୍ମାନୀରେ ହେଇଥିଲା। ଏଥିରେ କେଉଁ କଣ୍ଟ୍ରି ଟପ୍ କରିଛି? It is topped by Japan. Option D is the correct answer. ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Exercise Drone Prahar is being conducted by Indian Army in which of the following state? କେଉଁ ରାଜ୍ୟରେ ଏକ୍ସରସାଇଜ ଡ୍ରୋନ୍ ପ୍ରହାର, ଓକେ, କଣ୍ଡକ୍ଟ କରାଯାଇଛି? କାହା ଦ୍ୱାରା? ଇଣ୍ଡିଆନ୍ ଆର୍ମି ଦ୍ୱାରା। କେଉଁ ପ୍ଲେସ୍ରେ? It is at Arunachal Pradesh. Option C is the correct answer. Exercise Drone Prahar ଯେଉଁଟାକି ଅରୁଣାଚଳ ପ୍ରଦେଶ ମାନେ ମିଆଁମାର ବର୍ଡରରେ ଏଇଟା କରାଯାଇଛି for security alert. So it is at Arunachal Pradesh. Drone Prahar ଏଟାକୁ କିଏ କଣ୍ଡକ୍ଟ କରିଛି? Indian army. ଏମିତି ବି କ୍ୱେଶ୍ଚିନ୍ ଆସିପାରେ, ଡ୍ରୋନ୍ ପ୍ରହାର ଏକ୍ସରସାଇଜ ଯେଉଁଟା କଣ୍ଡକ୍ଟ ହେଇଛି ଅରୁଣାଚଳ ପ୍ରଦେଶରେ, ଆକୁ କେଉଁ ମିଲିଟାରୀ ଫୋର୍ସ କରିଛି? Army, Navy, Air Force. It is Indian Army. Okay, option C is the correct answer. Arunachal Pradesh for security purpose and ଡ୍ରୋନ୍କୁ use କରିକି ଯେମିତି ଆମେ ଆମର ଏନିମି କଣ୍ଟ୍ରିକୁ ଆମେ ରୋକିପାରିବା। So option C is the correct answer. It is Arunachal Pradesh. Clear? Next, Indian Army launched Operation Mahadev in which of the following state or UT? କେଉଁ ପ୍ଲେସ୍ରେ ଅପରେସନ୍ ମହାଦେବକୁ ଲଞ୍ଚ କରାଯାଇଛି? So it is at Jammu and Kashmir. Okay, ଆକୁ ବି ଇଣ୍ଡିଆନ୍ ଆର୍ମି ଲଞ୍ଚ କରିଛି। ଓକେ, ଜାମ୍ମୁ ଆଣ୍ଡ କାଶ୍ମୀରରେ। Option B is the correct answer. ଏଟା କାହିଁକି ଜାମ୍ମୁ ଆଣ୍ଡ କାଶ୍ମୀରରେ ଲଞ୍ଚ କରାଯାଇଛି? Because operation ସିନ୍ଦୁର କ'ଣ ପାଇଁ ଲଞ୍ଚ ହେଇଥିଲା ଆପଣ ସମସ୍ତେ ଜାଣିଛନ୍ତି। ସେମିତି ଅପରେସନ୍ ମହାଦେବ ଲଞ୍ଚ ହେଇଛି, ଯେଉଁଥିରେ କି ପହଲଗାମର ଆମର ଆଟାକ୍ ହେଇଥିଲା।
22 ଏପ୍ରିଲରେ ଆପଣ ସମସ୍ତେ ଜାଣିଥିବେ। ଓକେ, ସେ ଟାଇମ୍ରେ କରେଣ୍ଟ ଆଫେୟାର ତ ବନେଇ ପାରିନଥିଲି। ସୋ ପହଲଗାମ ଆଟାକ୍କୁ ଯେଉଁମାନେ ବି ଟେରରିଷ୍ଟ ଥିଲେ, ସେମାନଙ୍କୁ ଏଲିମିନେଟ୍ କରିବା ପାଇଁ, ସେମାନଙ୍କୁ ମାରିବା ପାଇଁ ରିସେଣ୍ଟଲି ଅପରେସନ୍ ମହାଦେବ ଲଞ୍ଚ କରାଯାଇଛି। ସୋ ୟାକୁ ଲଞ୍ଚ କରିଛନ୍ତି କିଏ? Indian army. Okay, କେଉଁଠି? ଜାମ୍ମୁ ଆଣ୍ଡ କାଶ୍ମୀରରେ ଲଞ୍ଚ କରାଯାଇଛି, ଯେଉଁଥିରେ କି ତିନି ଜଣକୁ ଅଲରେଡ଼ି ଏଲିମିନେଟ୍ କରାଯାଇଛି, ତିନି ଜଣ ଟେରରିଷ୍ଟକୁ ଧରା ବି ଯାଇଛି। Okay, so option B is the correct answer. It is at Jammu and Kashmir. Clear? Next, what is India's rank in Henley Passport Index 2025? 2025ର Henley passport index ଯେଉଁ ଅଛି, ସେଇଥିରେ ଇଣ୍ଡିଆର ର୍ୟାଙ୍କ କେତେ? ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ ଇଣ୍ଡେକ୍ସ ତରଫରୁ। So it is 77th, 77। Previously it was 85. Okay, previously 85 ଥିଲା, ବଟ୍ ରିସେଣ୍ଟଲି 77th ଅଛି। So option D is the correct answer. ୟାର ମିନ୍ ହେଲା, ଆପଣଙ୍କୁ ଏତିକି ମନେ ରଖନ୍ତୁ, ହେନଲି ପାସପୋର୍ଟ ଇଣ୍ଡେକ୍ସ ଯେଉଁଟା ଆସେ, ସେଇଥିରେ ଇଣ୍ଡିଆ କେତେଟା କଣ୍ଟ୍ରିକୁ ଫ୍ରିଲି ମୁଭ୍ କରିପାରିବ ସେ ଉପରେ ଥାଏ। ସୋ ଇଣ୍ଡିଆ ଏବେ ରିସେଣ୍ଟଲି ଯେଉଁ 77 ପୋଜିସନକୁ ଆସିଲା, ଇଣ୍ଡିଆ 59 ଡେଷ୍ଟିନେସନକୁ ଯାଇପାରିବ, ଟୋଟାଲ 59ଟା ଡେଷ୍ଟିନେସନକୁ ଯାଇପାରିବ ୱିଥାଉଟ୍ ଭିସା। ୱିଥାଉଟ୍ ଭିସା, ଭିସା ନ ନେଇକି ବି ଇଣ୍ଡିଆ ପାସପୋର୍ଟରେ ସେ 59 ଡେଷ୍ଟିନେସନକୁ ଇଣ୍ଡିଆ ଯାଇପାରିବ। ଆଣ୍ଡ ଏଥିରେ ଟପ୍ କିଏ କରିଛି? It is topped by Singapore. Singapore ଯେଉଁଟାକି 193 ପ୍ଲେସ୍କୁ ସେ ଯାଇପାରିବ, ଫାର୍ଷ୍ଟ ପୋଜିସନରେ ଅଛି। ଓକେ, 193ଟି ଡେଷ୍ଟିନେସନକୁ ସିଙ୍ଗାପୁରର ବାସିନ୍ଦାମାନେ ଯାଇପାରିବେ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଇଣ୍ଡିଆ ର୍ୟାଙ୍କ ହେଉଛି 77th. Next, who has been appointed as the first woman vice chancellor of Indira Gandhi Open University? IGNOU ପ୍ରଥମ ମହିଳା ଭାଇସ୍ ଚାନ୍ସେଲର କିଏ ବନିଛନ୍ତି? ସେ ହେଉଛନ୍ତି ଉମା କାଞ୍ଜିଲାଲ। Option C is the correct answer. Uma Kanjilal has been appointed as the first woman vice chancellor of Indira Gandhi Open University. IGNOU ପ୍ରଥମ ଓମେନ୍ ଭାଇସ୍ ଚାନ୍ସେଲର ଭାବରେ କିଏ ଆପଏଣ୍ଟ ହୋଇଛନ୍ତି? ସେ ହେଉଛନ୍ତି ଉମା କାଞ୍ଜିଲାଲ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। କ୍ଲିୟର? ଇଗ୍ନୋ ଆପଣ ସମସ୍ତେ ଜାଣିଥିବେ, ଆପଣଙ୍କ ଭିତରୁ ବହୁତ ଜଣ ଇଗ୍ନୋରେ କୋର୍ସ ବି କରୁଥିବେ। ସୋ ସେଇ ଇଗ୍ନୋର ପ୍ରଥମ ମହିଳା ଭାଇସ୍ ଚାନ୍ସେଲର ଭାବରେ ଉମା କାଞ୍ଜିଲାଲ ଆପଏଣ୍ଟ ହେଇଛନ୍ତି। ଏଇଟା ଏଥିପାଇଁ ଇମ୍ପୋର୍ଟାଣ୍ଟ because ସେ ପ୍ରଥମ ମହିଳା ଯିଏକି ଭାଇସ୍ ଚାନ୍ସେଲର ପୋଷ୍ଟରେ ଆପଏଣ୍ଟ ହେଇଛନ୍ତି। So option C is the correct answer. It is Uma Kanjilal. Clear? Next question, which state assembly is setting up Shaurya Vatika to honor Kargil martyrs? ମାନେ ଆମର କାର୍ଗିଲରେ ଯେଉଁ ଶହୀଦ ହେଇଛନ୍ତି, ସେମାନଙ୍କୁ ଅନର କରିକି ଶୌର୍ଯ୍ୟ ବାଟିକାକୁ କେଉଁ ଷ୍ଟେଟ୍ ଆସେମ୍ବଲି ସେଟଅପ୍ କରିଛି? It is by Rajasthan. Option B is the correct answer. Rajasthan Assembly recently Shaurya Vatika, ଯେଉଁଥିରେ କି ସେ 1999ରେ ହେଇଥିବା ଯେଉଁ ଆମର କାର୍ଗିଲ ୱାର୍, ଓକେ, ତାକୁ ତା ଆଧାରରେ 11 ସାପ୍ଲିଂ, ଓକେ, 1100ଟି ଟୋଟାଲ ଗଛକୁ ଲଗାଯିବ, ସାପ୍ଲିଂ ଚାରାକୁ, ଯେଉଁଥିରେ କି ଶୌର୍ଯ୍ୟ ବାଟିକା ଗୋଟେ ବନାଯିବ। So it is by Rajasthan Assembly ଏଟା ସେଟଅପ୍ କରିଛି। Option C is the correct answer. It is Rajasthan. Next, how many MPs, how many member of parliament have been received Sansad Ratna Award 2025 for exceptional performance in Lok Sabha? ଲୋକସଭାରେ ଏକ୍ସେପସନାଲ ପରଫର୍ମାନ୍ସ ଯୋଗୁଁ କେତେ ଜଣ ଟୋଟାଲ ଆମର ସାଂସଦ ରତ୍ନ ଆୱାର୍ଡ଼ କେତେ ଜଣ ଏମ୍ପିକୁ ଟୋଟାଲ ମିଳିଛି? ଓକେ, ସୋ it is 17 ଜଣଙ୍କୁ। ଓକେ, 17 ଜଣଙ୍କୁ। Option B is the correct answer. 17 ଜଣଙ୍କୁ ରିସେଣ୍ଟଲି କ'ଣ ସାଂସଦ ରତ୍ନ ଆୱାର୍ଡ଼ ମିଳିଛି। Option B is the correct answer. ଯେଉଁମାନେ କି ଲୋକସଭାରେ ଏକ୍ସେପସନାଲ ପରଫର୍ମାନ୍ସ କରିଛନ୍ତି, ଯେଉଁଥିରେ ଦେଖନ୍ତୁ ରବି କିଶନ, ଆପଣଙ୍କୁ ମୁଭି ବଗେରା ଦେଖିଥିବେ, ଭର୍ତ୍ତୃହରି ମହା ଆପଣ ଜାଣିଥିବେ, ଓକେ, ସେ ବି ଓଡ଼ିଶାର। ସୋ ଏମିତି ମାନେ 17 ଜଣ ଟୋଟାଲଙ୍କୁ, 17 ଜଣ ଟୋଟାଲ ଏମ୍ପିକୁ ଲୋକସଭାରେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଯୋଗୁଁ ସେମାନଙ୍କୁ ସାଂସଦ ରତ୍ନ ଆୱାର୍ଡ଼ ମିଳିଛି। Option B is the correct answer. ବୁଝିଲା? Next, which country's cricketer Andre Russell retired from all international cricket format? କେଉଁ କଣ୍ଟ୍ରିର କ୍ରିକେଟର ଯିଏକି ଆଣ୍ଡ୍ରେ ରୁସେଲ ରିଟାୟାର୍ଡ ନେଇଛନ୍ତି କ୍ରିକେଟର ଅଲ୍ ଇଣ୍ଟରନ୍ୟାସନାଲ ଫର୍ମାଟ୍ରୁ, ସେ ହେଉଛନ୍ତି କେଉଁ କଣ୍ଟ୍ରିର player? It is West Indies. Most important question ଏଇଟା ବି ରହିବ। West Indies cricketer Andre Russell retired all international cricket format. Option A is the correct answer. ବୁଝିଲା? Next, which two new unit has the Indian Army announced recently Kargil Vijay ଦିବସରେ? କାର୍ଗିଲ ବିଜୟ ଦିବସ କେବେ ଯାଇଛି? 26 ଜୁଲାଇରେ। 26 ଜୁଲାଇ କାର୍ଗିଲ ବିଜୟ ଦିବସ। ସେଇଦିନ ଇଣ୍ଡିଆନ୍ ଆର୍ମି ଆନାଉନ୍ସ କରିଛି ଦୁଇଟା ୟୁନିଟ୍କୁ, ନୂଆ ୟୁନିଟ୍। It is ତା ନାଁ କ'ଣ? Rudra and Bhairav. Option A is the correct answer. Rudra and Bhairav ଦୁଇଟା ୟୁନିଟ୍ ଆମର COAS, ଯିଏକି ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ଆମର କିଏ ଅଛନ୍ତି? ଉପେନ୍ଦ୍ର ଦ୍ୱିବେଦୀ, ଯାହାଙ୍କ ଫଟୋ ଆପଣ ଦେଖୁଛନ୍ତି। ସେ ସେଇଦିନ ଡିକ୍ଲେୟାର କରିଥିଲେ ଯେ ରୁଦ୍ର ଆଉ ଭୈରବ ଦୁଇଟା ନୂଆ ୟୁନିଟ୍ ଆନାଉନ୍ସ କରିଛନ୍ତି। Option A is the correct answer. It is Rudra and Bhairav. Clear? Next. So ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ପିଲାମାନେ। ଆଣ୍ଡ ଏବେ ଦେଖିବା ଆଜିର କୁଇଜ୍। ଆଜିର କୁଇଜ୍ ଯେଉଁମାନେ ବି ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି, ସେମାନେ ୟା ଆନ୍ସର୍ ଦେଇପାରିବେ। ଯଦି ଆପଣ ଦେଖିନାହାନ୍ତି, ଦେନ୍ ପ୍ରଥମେ ସେ ଭିଡ଼ିଓଟା ଦେଖନ୍ତୁ, ମାନେ କାଲିର 29 ଜୁଲାଇର, ଦେନ୍ ୟା ଆନ୍ସର୍ ଦିଅନ୍ତୁ, because ଏଇ କୋଶ୍ଚିନ୍ଟା ବି ଇମ୍ପୋର୍ଟାଣ୍ଟ ରହିବ। Which airport named the world's most beautiful airport 2025 by Prix Versailles? Prix Versailles ଦ୍ୱାରା କେଉଁ ଏୟାରପୋର୍ଟକୁ ୱାର୍ଲଡର ମୋଷ୍ଟ ବ୍ୟୁଟିଫୁଲ୍ ଏୟାରପୋର୍ଟ ଭାବରେ ଡିକ୍ଲେୟାର କରାଯାଇଛି? ଆଣ୍ଡ ସେଇ ଏୟାରପୋର୍ଟର ନାଁ ତ ଏଠି ଅଛି, ବଟ୍ ଏଇଟା କେଉଁ କଣ୍ଟ୍ରିର ସେଇଟା ବି ଆପଣ କମେଣ୍ଟରେ ଲେଖି ଜଣାଇବେ। ଓକେ, ଆଣ୍ଡ ୟାର PDF ପାଇଁ ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରିବେ। ଟେଲିଗ୍ରାମର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇ ରଖିଛି। ତା ସହିତ କହିବି ଯେ thanks for watching this video. Video ଯଦି ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଚ୍ୟାନେଲ୍ ଯେଉଁମାନେ ବି ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିଯିବେ। Okay, Jay Hind, Jay Jagannath, love you all.